ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ପତ୍ନୀ ବଲାଙ୍ଗୀର ଟାଉନ୍ ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଅଭିଯୋଗକାରିଣୀ ମହିଳା ଜଣକ ହେଉଛନ୍ତି ଶାନ୍ତିପଡ଼ାର ରୀତାଞ୍ଜଳି ଉପାଧ୍ୟାୟ। ତାଙ୍କ କହିବା ଅନୁସାରେ ତାଙ୍କ ସ୍ୱାମୀ ସୁବ୍ରତ ଉପାଧ୍ୟାୟ ବଲାଙ୍ଗୀର ସହରର ଇଚ୍ଛାପଡ଼ାରେ ଅନ୍ୟ ଜଣେ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖି ସେଠାରେ ରହି ଆସୁଛନ୍ତି। ତେବେ ରୀତାଞ୍ଜଳି କହିଛନ୍ତି ଯେ ସ୍ୱାମୀ ସୁଧୁରି ଯିବେ ବୋଲି ତାଙ୍କୁ ଅନେକ ସୁଯୋଗ ଦେଇଥିବା ବେଳେ ସ୍ୱାମୀ ଜଣକ ନ ସୁଧୁରିବାରୁ ବାଧ୍ୟ ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆହୁରି କହିଛନ୍ତି, ପୂର୍ବରୁ ମଧ୍ୟ ଏହି କଥାକୁ ନେଇ ସ୍ୱାମୀ ତାଙ୍କୁ ମାରପିଟ କରିଥିବାରୁ ସେ ଥାନାକୁ ଆସି ଅଭିଯୋଗ କରିଥିଲେ। ସେତେବେଳେ ସ୍ୱାମୀ ଜଣକ ଦୋଷ ମାନି ମିଳାମିଶା କରିବାର ଅଭିନୟ କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପୁଣି ତାଙ୍କ ପୁରୁଣା ଅଭ୍ୟାସରୁ ସେ ନିବୃତ୍ତ ହୋଇନଥିଲେ। ଏଣୁ ସେ ବାଧ୍ୟ ହୋଇ ପୁଣି ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ଗୀତାଞ୍ଜଳି ଉପାଧ୍ୟାୟ, ଶାନ୍ତିପଡ଼ା। ଏଇଟା ମୁଇଁ ଜାଣିଲି ତାର ସାଙ୍ଗେ ସେ ବର୍ଷା ଷଡ଼ଙ୍ଗୀ ସାଙ୍ଗେ ଏଇ ମୋର ହଜବେଣ୍ଡ ଅଛି ବୋଲି ଜାଣିଲି। ଆଉ ସେ ମୁଇଁ ଏଇଟା ପତା କରୁଥିଲି, ବହୁତ ଦିନ ତାର ପିଛା କରୁଥିଲି। ଏଟାକେ ବହୁତ ଦିନ, ପହଲା ଫାର୍ଷ୍ଟ ସାଗରପଡ଼ାରେ ଥିଲା ଅନୁପ ସାହାଣୀ ଘରେ, ବହୁତ ଦିନ ପୁରା ମୁଇଁ ତାର ପିଛା କରୁଥିଲି। ହେଲା, ଏଇଟା ସୁଧୁରି ଯିବା 8 ମାସ ହେଲା, ବହୁତ ଚାନ୍ସ ଦେଇଥିଲି। ମୋତେ ଘରେ ପିଟା ମରା ବହୁତ ଜିନିଷ କରିକି ଦୌଡ଼ିଥିଲା, ଥାନା ପୁଲିସ କି ବହୁତ କମ୍ପ୍ରମାଇଜ କରିଥିଲା, ଟଙ୍କାଟେ ବି ମୋତେ ଘରେ ଦେଇନି କିଛି। ପରଦିନ କେସ୍ ବି କରିଛେ ମୁଇଁ। କେସ୍ ବି କଲା ପରେ ତାର ସାଙ୍ଗେ କେନ୍ତା କରି ଅଛି? ସାଙ୍ଗ ହେ ସାଙ୍ଗ କାଣା ଫ୍ୟାମିଲି ନୁ ପଡ଼କେ ଯେ ଫ୍ୟାମିଲି ସାଙ୍ଗ ଛାଡ଼ିକିରି ଅଛି। ଆଜି ଏଡ଼ିଏ ବଡ଼ ଦୀପାବଳି ଦିନ ମୋର ଛୁଆକେ ଟଙ୍କାଟେ ବି ନି ଦେଇ। ହେଁ ସୋ କାଁ କରମି ମୁଇଁ? ମୋର ଛୁଆ ଗୋଟେ ଅନାଥ ହେଇଯିବ, ମୁଇଁ ଦେଖୁଥିମି ସେ ଦୁଇ ଦୁଇଟା ଛୁଆକେ ଏଇଟା କରୁଥିବାନି, ଦୁଇ ଦୁଇଟା ଛୁଆ ପୁଷୁଥିବା ନା, ମୁଇଁ ଦେଖୁଥିମି ମୋର ଛୁଆ ଗୋଟେ ସାଡ଼େ ଅନାଥ ହେଇକିରି ଭିକ ମାଗିରି ଖାଇବା। ତ ଇ କାଁ କରି ନଥିବା? ଜେଲ୍ ଯାଉ, ଜେଲ୍ ଯାଉ, ଯେନ୍ଟା ସଜା ହଉଛେ ସବୁ ମିଲୁ। ମୁଇଁ ତାପରେ ମୋର ଛୁଆକେ ମୁଇଁ ପୁଷମି ନ। ବରପାଲିପଡ଼ା ରାଜୁ ମିଶ୍ରର ଝିଅ ବର୍ଷା ଷଡ଼ଙ୍ଗୀ, ତାର ହଜବେଣ୍ଡ ନାଁ ହଉଛି ଉଦ୍ଧବ ଷଡ଼ଙ୍ଗୀ। ଚାର ଭଟାରେ ମ୍ୟାରେଜ କରିছে, ଦୁଇ ଦୁଇଟା ଛୁଆ ଅଛନ୍। ଆଉ ଧନ୍ଦା କରୁଛେ ଇନେ, ହେ ଧନ୍ଦା କରୁଛେ, ମୋର୍ ଘର ଦ୍ୱାର ଭାଙ୍ଗି ନାଟକ କରୁଛେ। 8 ମାସ ହେଲା ତାକେ ଫୋନ୍ କରିକିରି ବାରମ୍ବାର ବୁଝେଇଛେ ବି ଯେ ଏନ୍ତା ନି କର, ଏନ୍ତା ନି କର। ବୁଆ ମତେ ବୁଝଉଛେ ତମର ଦୁଇ ଦୁଇଟା ତିନିଟା ଛୁଆ, ଆମର ଭବିଷ୍ୟତ ଦେଖ। ମୁଇଁ ବୁଝମି? ମୁଇଁ କାଁ ହେଲେ ବୁଝମି? ଇଟା ଯଦି ଏତେ ଛାଡ଼ିଥିଲା, ମତେ କାଁ ହେଲେ ମ୍ୟାରେଜ କରୁଥିଲା? ମତେ ମ୍ୟାରେଜ ନି କରିଥିତା? ମୋର୍ କାଁ ହେଲେ ଦୁଇ ଦୁଇ ଦୌଡ଼ି ଦୌଡ଼ି ଯାଉଥିଲା ଦୁଇ ଦୁଇ ବରଷଟେ? ତ ଅଚିନ୍ତା ରହିଛି ତାହା ସାଙ୍ଗେ ଏନ୍ତା କାମ କରିତା। ମୋର୍ ନିଜର ଶାଶୁ ମତେ କରି ରଖିଛନ୍ ଘରେ, ଇତାକେ ନିକଲେ ଦେଇଛନ୍। ନିଜ ଜନ୍ମ କଲା ପୁଅ ମୋର୍ ଶ୍ୱଶୁର ଯେତେବେଳେ ପଲାଲେ, ଇତା କେତେ ଦୁଃଖେ ପୁଷିଛନ୍, ଫେର୍ ବି ଘରୁ ନିକଲେ ଦେଇଛନ୍। କେନି ବେଟି ତାର ସେ କେନେ ଏଇନା କେନେ ଲୁକି ଦେଇଛେ? ଆମେ ଆସିଲୁ ତା ବାଟ ଦେଖି ପାରିଲା ଆଉ ଏଇନା କେନେ ଲୁକି ଦେଇଛେ। ଇ ଘରେ ଏକଲା ଥିଲା। ତାର ପର୍ସ, ଫୋନ୍, ତାର କପଡ଼ା ଲତା ସବୁ ଜିନିଷ ଅଛି। ଇ ତାର କପଡ଼ା ଲତା, ତାର ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଅଛି ଘରେ। ମତେ ପିଟା ମରା, ମୁଇଁ ଆନମି, ହଁ କର, ହଁ କର ବୋଲି ମତେ କେତେ ପିଟା ମରା ବହୁତ ଜିନିଷ କରିଛେ, ବହୁତ ଜିନିଷ ପୁରା କରିଦେଇଛେ। ହଁ, ଦୁଇଟା ରଖମି, ହଁ ବଲ୍, ଘରକେ ନେମି, ହଁ ବଲ୍ ବୋଲିକିରି। ମୋର କାଣା ଭୁଲ ଯେ ମତେ ପିଟିଛେ? ମୁଇଁ କାଣା ଭୁଲ କରିଥିଲି ଯେ ମତେ ପିଟିଛେ? ଯଦି ଏତିକି ହେଲା ତ ମତେ ଡିଭୋର୍ସ ଦେଇ ଦେଇଥିତା, ତାପରେ ପଟି ଯାଇଥିତା। ମୋର ସବୁ ମୋର ସବୁ ଜିନିଷ ଦେଇଦେ, ମୁଇଁ ଛାଡ଼ିଦେବି। ମୋର ଛୁଆର ବି ଅଛି ନା, ମୋର ଛୁଆର ଭବିଷ୍ୟତ ମୁଇଁ କେନ୍ତା ଦେଖିମି? ମୁଇଁ କେନ୍ତା ମୋର ଛୁଆର ଭବିଷ୍ୟତ ଦେଖିମି? ସମାଧାନ ରାସ୍ତା କିଛି ନାହିଁ। ହେଲା, ଦୁଇ ଦୁଇ ଥର କେସ୍ ଦେଇଛେ ମୁଁ, ଦୁଇ ଥର ତିନି ଥର କେସ୍ ଦେଇଛେ। ମୋର କିଛି ହେଲା କି ମୋର ଛୁଆର କିଛି ହେଲା, ମୋର ଜାଣା ବି ହେଲା, ଇତାର ବି କିଛି ହେଲା, ବର୍ଷା ଷଡ଼ଙ୍ଗୀ ହିଁ ଦାୟୀ, ରାଜୁ ମିଶ୍ର ଝିଅ ହିଁ ଦାୟୀ। ହେଲା, ମୋରକେ ଆନବି ବୋଲି ବାରମ୍ବାର ମତେ ପିଟା ମରା କେତେ ଜିନିଷ କଲୁ, ତାହାକେ କାହିଁ ପାର୍ଟନରସିପ କରବୁ ତୁଇ? ମତେ ପିଟି ମାରି ଘରୁ ପଲେଇ ଆଇଲୁ, ଏଇଟା ତାର ସହିତ ପାର୍ଟନରସିପ ଚାଲିଛି ତ? ପାର୍ଟନରସିପ କାହିଁ ତାର ପାର୍ଟନରସିପ ହେବୁ? ତୋର ଘରେ ଛୁଆ ନାହିଁ, ତମେ ଥାଇକରି ଗୋଟେ ଲେଡିଜ ସାଙ୍ଗେ ମତେ ଜଣା ଅଛି, ମତେ ଜଣା ଅଛି ତୋର ୱାଇଫ ମୁଇଁ, ମତେ ଜଣା ଅଛି ତୁଇ କାହାର ପାର୍ଟନର। କାଁ ହେଲେ ମତେ କାଁ ହେଲେ ମାର ଲାଗଲି, କାଁ ହେଲେ ମାର ଲାଗଲି? ତୁଇ ମତେ ପିଟା ମାରା ଦୁନିଆ ମତେ ଧରିକି ଦୌଡ଼ିବୁ, ମୁଇଁ ତତେ ଚୁମା ଦେମି କେ? ହେଁ, ମୁଇଁ ତତେ କିଛି ନି କରେ, କିଛି ନି କରେ। ତୁଇ ମତେ ବାରମ୍ବାର ମତେ ଜଙ୍ଗିଆ ଗଇତି ଧରିକିରି ଘରୁ ଦୌଡ଼ି ଦୌଡ଼ି ପିଟିବୁ, ମାରବୁ। ହେଁ, ମୋର୍ ଘରେ ମୋର୍ ଛୁଆ ଭୁକେ ସୁସେ ମରୁଛେ, ତୋର ଦିୱାଲୀ, ତୁଇ ତା ସାଙ୍ଗେ ଦିୱାଲୀ ମନେଇ ଆଇଛୁ ପରେ ଇନକେ ରେ? ହେଁ, ଦିୱାଲୀ ମନେଇ ଆଇଛୁ ଇନକେ ତୁଇ ପରେ।
ମୋ ନାଁ ସୁବ୍ରତ ଉପାଧ୍ୟାୟ। ଆରୋପଟା ତ ମୋର୍ ମ୍ୟାରେଜ୍ର 2 ବରଷ ପରେ ଏକା ଲାଗିଥିଲା ଲାଗୁଛି। ଆରୁ ବାରମ୍ବାର ଏକା ନେଇକେ କହୁଛି ଯେ ତୁଇ ଟୁକେଲ୍ ମାନେ କଥା ହଉଛୁ, ଟୁକେଲ୍ ମାନେ କଥା ହଉଛୁ, ତୁଇ ସେମାନଙ୍କର ସାଙ୍ଗେ ମ୍ୟାରେଜ୍ ବିଷୟରେ ରଖୁଛୁ ବୋଲି ବାରମ୍ବାର ମୋର୍ ନିକେ 100ଟା ଲୋକ ସାଙ୍ଗେ ଅଭିଯୋଗ କରିସାରିଲାନି। ତ ସେନ୍ତା କିଛି ନି, ସେ ଜଣଙ୍କ ସେ ଫ୍ରେଣ୍ଡଲି ହିସାବରେ କହିଦେଲେ ସେ ମ୍ୟାରେଜ୍ ହେଇଯାଉଛୁ। ତ ଲୋକ ତ ବହୁତ ଲୋକ ସାଙ୍ଗେ କଥା ହଉଛନ୍, ସମସ୍ତେ ମ୍ୟାରେଜ୍ ହେଇଯାତେ। ତ ସେଟା ହଉଛି ତାର ନିକେ ମାନସିକତା, ମାନେ ନିକେ ଭୁଲ ଧାରଣାରେ ସେ ବୁଝୁଛେ ଯେ ନିକେ ଯାର ସାଙ୍ଗେ କଥା ହେଲେ ସେଟା ମ୍ୟାରେଜ୍ ହେଇଯାଏସନ୍ ବୋଲିକରି। କ'ଣ କି ଏଟା କି ମୋର୍ କ୍ଲାସମେଟ୍ ଏ, କ୍ଲାସମେଟ୍ ବୋଲେ ମୋର୍ ତଳର 2 ବର୍ଷ ତଲର ବେଜେ। ତ ଆମେ ଆକ୍ଚୁଆଲି ନିକେ ଯେତେବେଲେ ଆଗରୁ ଭେଟ ପଡ଼ିଥିଲୁ, ଆଜି ବୋଲି ନିସେ। ତ ସେ ମ୍ୟାରେଜ୍ କଲା, ତାର ସିଆଡ଼େ ଗଲା, ଆରୁ ମୁଇଁ ଯେନ୍ଟାକି ନିକେ ବହୁତ ସାଙ୍ଗସାଥି ପୁରୁଣା ଲୋକମାନେ ଯେନ୍ଟାକି ନିକେ ଆସିଲା ପରେ ନିକେ ପଛେ ଯେ ନମ୍ବର ମାନେ କଣ୍ଟାକ୍ଟ ନେଇଥାଏ, ତ ନମ୍ବର ମାନେ କଣ୍ଟାକ୍ଟ ହେଇ ସାରିଲା ପରେ ନିକେ ତ ମୋତେ ନେକ୍ସଟ ଇୟର୍ରେ ମୋତେ ନମ୍ବରଟା ମିଳିଥିଲା। ଆମେ ସେ ଠାନୁ ତାପରେ ଫେର୍ ଫ୍ରେଣ୍ଡ ହିସାବରେ ଫେର୍ ଆସିଛୁ। ତ ଘର ଲୋକ ଯେନ୍ଟା ବୁଝୁଛନ୍ ନିକେ ସେନ ସଂଗଠନକେ ଆସିଛେ, ସେନ ନମ୍ବର ନେଇଛେ ଆଉ ସେ ନେଇକି ତାର ସାଙ୍ଗେ ନେଇକି ଏଫଆଇଆର୍ରେ ଅଛେ ବୋଲୁଛନ୍। ସେଟା ସବୁ ମିଥ୍ୟା ଅଭିଯୋଗ। ଏବେ ଜଷ୍ଟ ଯେନ୍ଟାକି ଆପଣ ଯେନ୍ଟା ଦେଖିଲେ ବି ଭିତରେ, ତ ସେ ଜିନିଷ ମାନେ ନିକେ ଆମେ ଯେନ୍ଟାକି ସେ ଗୋଟେ ଆକ୍ସିଡେଣ୍ଟ ନିକେ ତାର ହଜବେଣ୍ଡ ଛାଡ଼ି ଦେଇଛେ ତାକେ, 2 ଇୟର୍ସ 3 ଇୟର୍ସ ହେଇଗଲାନ। ତ ମୁଇଁ ଯେତେବେଳେ ଜାଣିନି ନିକେ ତାର ହଜବେଣ୍ଡ ସାଙ୍ଗେ ମୁଇଁ କଥା ହେଇଥିନି, ତାର ହଜବେଣ୍ଡ ମନ ଥିବା ଯେତେବେଳେ ଟ୍ରୁ କଲର୍ ଚେକ୍ କରିବେ ବୋଲେ, ଆରେ ତୁମର ତ ଯଦି ଏତିକି ଅସୁବିଧା ହେଇଛି, ତା କାଁ ପାଖରେ ଝଗଡ଼ା ପତ୍ର କରୁଛ, ଆସିକିରି ମିଶିକି ରହିଯାଅ ବୋଲିଥିନି। ମୁଇଁ ନିଜେ କଥା ହେଇଥିନି, ମନେ ତାର ନମ୍ବର ଅଛି।
ଆଜି ତମେ ତାଙ୍କର ସାଙ୍ଗେ ଅଛ କି କାଣା?
ନାଇଁ ନ। ଫ୍ରେଣ୍ଡଲି ହିସାବରେ ଅଛେ, ଆମେ ଲାଇଫ୍ ଟାଇମ୍ ଥିମି।
ତ ଆମ